୪୨୮ଟି ନୂତନ ଆମ୍ବୁଲାନ୍ସର ଲୋକାର୍ପଣ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମଠାରେ ୪୨୮ଟି ନୂତନ 108 ଆମ୍ବୁଲାନ୍ସକୁ ଲୋକାର୍ପଣ କରିଛନ୍ତି। ଏଥିରେ 419ଟି ପୁରୁଣା ହୋଇଯାଇଥିବା ଇଏମ୍ଏସ୍ ଆମ୍ବୁଲାନ୍ସକୁ ବଦଳାଯିବ। ଦୁଇଟି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଇଏମ୍ଏସ୍ ଆମ୍ବୁଲାନ୍ସ, ବାଣିଜ୍ୟ ଏବଂ ପରିବହନ ବିଭାଗ ପାଇଁ 5ଟି ଏଏଲ୍ଏସ୍ ଆମ୍ବୁଲାନ୍ସ ବିମାନ ବନ୍ଦର ଏୟାରଷ୍ଟ୍ରିପ୍ରେ ବ୍ୟବହାର ନିମନ୍ତେ ନିୟୋଜିତ ହେବ। ଝାରସୁଗୁଡ଼ା କାର୍ଡ଼ିଆକ୍ କେୟାର ହସ୍ପିଟାଲ ପାଇଁ ଦୁଇଟି ଏଏଲ୍ଏସ୍ ଆମ୍ବୁଲାନ୍ସ ବ୍ୟବହାର କରାଯିବ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 866 ଆମ୍ବୁଲାନ୍ସ ସାରା ରାଜ୍ୟରେ 30 ଜିଲ୍ଲାର ଲୋକଙ୍କୁ ମାଗଣା ସେବା ଯୋଗାଇ ଦେଇ ଆସୁଛି। ଏହି 866 ଗୋଟି ଆମ୍ବୁଲାନ୍ସ ମଧ୍ୟରେ 411 ଗୋଟି ଉନ୍ନତ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ, 449 ଗୋଟି ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଏବଂ 6 ଗୋଟି ନୌକା ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ। 108 ଆମ୍ବୁଲାନ୍ସ ସେବା ବ୍ୟତୀତ ଗର୍ଭବତୀ ମା ଏବଂ ଅସୁସ୍ଥ ଶିଶୁଙ୍କୁ ଡାକ୍ତରଖାନା ନେବା ନିମନ୍ତେ ରାଜ୍ୟରେ 500ଟି ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା ଉପଲବ୍ଧ ରହିଛି।
ଆଜି ଆମେ ପ୍ରାୟତଃ 250ଟି ଆମ୍ବୁଲାନ୍ସ ଗାଡ଼ିକୁ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ଦ୍ୱାରା ମୋଟାମୋଟି ଭାବରେ ସାରା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ନୂଆ ଆମ୍ବୁଲାନ୍ସ ଗାଡ଼ି ଯୋଗାଇ ଦେବାର ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରକାରର ସଫିସିଏଣ୍ଟ ହେବ ଏବଂ ଆମେ ଇମର୍ଜେନ୍ସି ସେବା ଯୋଗାଇ ଦେଇପାରିବୁ।